ମଧ୍ୟପ୍ରାଚ୍ୟରୁ ଆସିଲା ବଡ଼ ଖବର। ଭାରତକୁ ମିଳିଲା ଆଶ୍ୱସ୍ତି। ହରମୁଜ ପାର କଲା 30 ମାଲବାହୀ ଜାହାଜ। ଆଉ ରହିବନି ଏଲପିଜି ଓ ପେଟ୍ରୋଲ ସମସ୍ୟା। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ସତ, କିନ୍ତୁ ଏଯାଏଁ ସ୍ୱାଭାବିକ ସ୍ଥିତିକୁ ଫେରିନାହିଁ ହରମୁଜ ପ୍ରଣାଳୀ। ହରମୁଜ ପ୍ରଣାଳୀ ଦେଇ ସାରା ବିଶ୍ୱକୁ ତୈଳ ଓ ଇନ୍ଧନ ଯୋଗାଣ ହୋଇଥାଏ। ତେଣୁ ଏହି ପଥଟି ସମଗ୍ର ବିଶ୍ୱ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀର୍ଘ 3 ମାସ ଧରି ଇରାନ ଆମେରିକା ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଫଳରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିଲା ଇରାନ। ତେବେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବା ପରେ ପୁଣି ଥରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ ହୋଇଥିଲା। ହେଲେ ଅମାନିଆ ଇସ୍ରାଏଲର ଆକ୍ରମଣ ପାଇଁ ପୁଣି ଥରେ ହରମୁଜ ପ୍ରଣାଳୀ ବନ୍ଦ କରି କଡ଼ା ଚେତାବନୀ ଦେଇଥିଲା ଇରାନ। ମଧ୍ୟପ୍ରାଚ୍ୟରେ ଏହିଭଳି ପରିସ୍ଥିତି ହେତୁ ବିଶ୍ୱ ତୈଳ ବଜାରରେ ଅସ୍ଥିରତା ଦେଖାଦେଇଛି। କିନ୍ତୁ ଭାରତ ପାଇଁ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ତେବେ ସୂଚନା ମୁତାବକ, ଭାରତ ଆସୁଥିବା 30ଟି ଜାହାଜ ଏପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ପାର କରିସାରିଛନ୍ତି। ତେବେ ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଅଧିକାରୀଙ୍କ କହିବା ଅନୁଯାୟୀ, ହରମୁଜ ପାର କରିଥିବା 30ଟି ଜାହାଜ ମଧ୍ୟରୁ ପ୍ରାୟ ଅଧାରେ ଏଲପିଜି ଏବଂ ଏଲଏନଜି ବହନ ହେଉଥିବା ବେଳେ ଆଠଟି ଜାହାଜ ବଲ୍କ କାର୍ଗୋ ଏବଂ ସାତଟି ଅଶୋଧିତ ତେଲ ଟ୍ୟାଙ୍କର ରହିଥିବା କୁହାଯାଉଛି। ତେବେ ଅଧିକାରୀମାନେ କହିଛନ୍ତି ଯେ ମାର୍ଚ୍ଚ 1ରୁ ଜୁନ୍ 17 ମଧ୍ୟରେ 19ଟି ଜାହାଜ ଏହି ସମୁଦ୍ର ପଥରେ ଅତିକ୍ରମ କରିଛନ୍ତି। ସେହିପରି ଇରାନ ଏବଂ ଆମେରିକା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବା ପରଠାରୁ 11ଟି ଜାହାଜ ସୁରକ୍ଷିତ ଭାବରେ ଏହି ପଥକୁ ପାର କରିଛନ୍ତି। ଏହି 30 ଜାହାଜ ଭାରତୀୟ ବନ୍ଦର ଅଭିମୁଖେ ଯାଉଛନ୍ତି। ସେଥିମଧ୍ୟରୁ 17ଟି ବିଦେଶୀ ପତାକା ଥିବା ଜାହାଜ ରହିଛି। ତେବେ ବିଦେଶୀ ପତାକା ଥିବା ଜାହାଜ ମଧ୍ୟରୁ ସର୍ବାଧିକ ପାଞ୍ଚଟି ଜାହାଜରେ ମାର୍ଶାଲ ଦ୍ୱୀପପୁଞ୍ଜ ପତାକା ରହିଛି। ତେବେ 26ଟି ଜାହାଜ ପର୍ସିଆନ ଗଲ୍ଫରେ ହରମୁଜ ପ୍ରଣାଳୀର ପଶ୍ଚିମରେ ରହିଛନ୍ତି। 26 ଜାହାଜ ମଧ୍ୟରୁ ତିନୋଟିରେ ଶକ୍ତି ଉତ୍ପାଦନ, 10ଟିରେ ସାର ଏବଂ ବାକି 13ଟିରେ ଅନ୍ୟାନ୍ୟ ପ୍ରକାରର ମାଲ ପରିବହନ କରାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।